ଲୋକଙ୍କୁ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ, ଭୋଟର ଭାଇମାନଙ୍କୁ, ଆଠଗଡ଼ର ସର୍ବସାଧାରଣଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଯିଏ ମୋତେ ଭଲ ପାଏ, ଯିଏ ମୋତେ ନ ଭଲ ପାଏ, ଯିଏ ମୋ ବିରୁଦ୍ଧରେ ଅଛି, ଯିଏ ମୋ ସପକ୍ଷରେ ଅଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ସାରା ଓଡ଼ିଶାର ବ୍ୟବଧାନଟା ଆପଣ ଜାଣିପାରିଲେ ନାହିଁ। ଆଠଗଡ଼ବାସୀ ଏତେ ଆଣ୍ଟି ଇନକମ୍ବେନ୍ସିରେ ମୋ ସାଙ୍ଗେ ରହିଛନ୍ତି। ମୁଁ ଏଥର କୌଣସି ଗାଁକୁ ଯାଇନି ପ୍ରଚାର କରିବା ପାଇଁ MP କ୍ୟାଣ୍ଡିଡେଟକୁ ନେଇକି। ଏ ଲଢ଼େଇ ଥିଲା ସଂଗଠନର ପରୀକ୍ଷା, ଅଗ୍ନି ପରୀକ୍ଷା। ବିଜୁ ଜନତା ଦଳର ସଂଗଠନର ପରୀକ୍ଷା ହେଇଥିଲା ଗୋଟାଏ ୱେଭ୍ ଏଗେନଷ୍ଟ, ଗୋଟାଏ ସ୍ରୋତ ବିରୁଦ୍ଧରେ, ଗୋଟେ ଅଣ୍ଡର କରେଣ୍ଟ ବିରୁଦ୍ଧରେ।
ଆଉ କ'ଣ ରହିଯାଇଛି ଆଠଗଡ଼ ପାଇଁ ଅଧୁରା କାମ ଯାହା?
ଆଠଗଡ଼ର ଯାହା କିଛି କାମ ମୋ ପାଇଁ ବଡ଼ ମୋ ଆଠଗଡ଼। ଆଜିକାର ଯେଉଁ ଚିତ୍ର ଚରିତ୍ର ଅଛି, ସେ ଚିତ୍ର ଚରିତ୍ର କାଲିକି ରହିବ ନାହିଁ। 90, 95ରେ, 95 ମସିହାରେ ସେଇଭଳି ଭାବରେ ଗୋଟେ ସିଚୁଏସନ୍ ଆସିଥିଲା। ଆଜି ପୁଣି ଆଉ ଗୋଟେ ସିଚୁଏସନ୍ ଆସିଛି। ବ୍ୟକ୍ତି ବିଶେଷ ନୁହେଁ, ଗୋଟାଏ ବାତାବରଣର ମାହୋଲ ଉପରେ ଗୋଟାଏ ଇଲେକ୍ସନଟା ହୁଏ ସାରା ଭାରତବର୍ଷରେ। ଭାରତବର୍ଷରେ ଯେଉଁ ଇଲେକ୍ସନଟା ହେଲା MP ମାନଙ୍କ ପାଇଁ, ସେଇଟା କିଭଳି ଚରିତ୍ର ଧାରଣ କରିଛି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ସେଇଟା ଆପଣ ଦେଖୁଥିବେ। ଏଠି କିନ୍ତୁ ଅଲଗା ଧାରଣ ହେଲା। ଏମାନଙ୍କୁ ନୂଆ ଦେଖୁଛନ୍ତି। ଏଇ ଯୋଉ ଲୋକମାନେ ନୂଆ ଆସିକିନା ଏଠି ପରିବେଷଣ କଲେ, ଚାରି ଚାରିଟା ମାନେ ମୁଖ୍ୟମନ୍ତ୍ରୀ, 10 10ଟା ଗଣ୍ଡାଏ ମନ୍ତ୍ରୀ, ସେଣ୍ଟ୍ରାଲ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଏଠି ଡେରା ପକେଇଲେ। କାହିଁକିନା ସେମାନେ ଜାଣିଛନ୍ତି ସେପଟରେ ତାଙ୍କର ସେଇ ଆଉ ମାନେ କର୍ତ୍ତୃତ୍ୱ ନାହିଁ ଏବଂ ସେମାନଙ୍କର ସେତିକି ମାନେ ତାଙ୍କୁ ଏତିକି ଭଲ ପାଉନାହାନ୍ତି।
ଯାହା ଦେଖାଗଲା, ଯୁବବର୍ଗର ଭୋଟଟା ଆପଣଙ୍କ ପ୍ରତି ଅଧିକା ଗଲା, କ'ଣ କହିବେ ଯୁବବର୍ଗ?
ଯୁବବର୍ଗ, ମା ମାନେ ସମସ୍ତେ କରିଛନ୍ତି। ଗୋଟେ ସ୍ରୋତ ଯେତେବେଳେ ଆସେ, ଗୋଟେ ବାତାବରଣ, ଗୋଟାଏ ମନ ବଳେଇଛନ୍ତି, ଊଣା କରିଛନ୍ତି, ଫ୍ୟାଟିଗ୍। ଆମ କର୍ମୀମାନେ ଫ୍ୟାଟିଗ୍, ଆମ କର୍ମୀମାନେ ନେଗେଟିଭାଇଜ, ଆମର କର୍ମୀମାନେ ଡିମୋଟିଭେଟେଡ।
ଏଥର ଆଠଗଡ଼ ଏଥର ଆଠଗଡ଼ ଭୋଟର ଉପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ହାର ଜିତ ଇଲେକ୍ସନରେ ଲାଗିକି ରହିଛି। ଇଲେକ୍ସନ ହେଲା ଗୋଟେ ବହି ଯାଉଥିବା ନଦୀ, ସେଠି ଡୁବନ ମାର, ଠିଆ ହୁଅ। ଦଳ କହିଥିଲା ଲଢ଼େଇ କର। ଯଦି ମୋର ଇଚ୍ଛା ନଥିଲା ଲଢ଼େଇ କରିବା ପାଇଁ, ମୋର ମାନସିକତା ମଧ୍ୟ ନଥିଲା ଲଢ଼େଇ କରିବା ପାଇଁ। ମୁଁ ଯଦି ଘର ଘର ବୁଲିଥାନ୍ତି, ଇଲେକ୍ସନର ରେଜଲ୍ଟ ଯେଉଁ ଆପଣ 3000 ଦେଉଛନ୍ତି, ସେଇଟା ଅଲଗା ପ୍ରକାର ହେଇଥାନ୍ତା, ବିଗତ ଦିନମାନଙ୍କରେ ହେଇଛି। କିନ୍ତୁ ମୁଁ ଏଥର ଚେଷ୍ଟା କରୁଥିଲି ଯାହା ହଉ ପଛେ ଆମ ସଂଗଠନକୁ ପରୀକ୍ଷା କରିବି। ମୋ ସଂଗଠନ ଯେଉଁମାନେ ତୁଙ୍ଗ ନେତାମାନେ ଦାୟିତ୍ୱରେ ଥିଲେ, ଆମ ସରପଞ୍ଚ, ସମିତି ସଭ୍ୟ, ଆମର ଚେୟାରମ୍ୟାନ୍, ଅନ୍ୟାନ୍ୟମାନେ, ସେମାନେ ପରୀକ୍ଷା ଦେଲେ, ଯିଏ ଉତ୍ତୀର୍ଣ୍ଣ କଲା। ବାଘୁଣୀ ତା ଛୁଆମାନଙ୍କୁ ପାହାଡ଼ ଡିଆଇବା ଶିଖେ। ଯୋଉ ଛୁଆଟା ଡେଇଁଗଲା ସେ ବଞ୍ଚିଗଲା, ଯିଏ ରହିଗଲା ରହିଗଲା।